ଚେନ୍ ଲୁଟେରାଙ୍କୁ ପୋଲିସରେ ଜିମା ଦେଇଛନ୍ତି ଲୋକେ। ମହିଳା ଡାକ୍ତରଙ୍କ ବେକରୁ ଚେନ୍ ଛିଡ଼ାଇ ନେଉଥିବା ବେଳେ କାବୁ କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ୍ ନିକଟରୁ ଧରାପଡ଼ିଲେ ଦୁଇ ଚେନ୍ ଲୁଟେରା। ପାଇଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସାଗରିକା ମହାପାତ୍ର ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଉଥିବା ବେଳେ ଦୁଇ ଲୁଟେରା ଏକ ବାଇକ୍ରେ ପଛରେ ଆସି ତାଙ୍କ ବେକରୁ ସୁନା ଚେନ୍, ଦୁଇଟି ଲକେଟ୍ ମଧ୍ୟ ଛଡ଼ାଇ ନେଇ ପଳାଉଥିଲେ। କିନ୍ତୁ ଡାକ୍ତର ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକେ ଲୁଟେରାଙ୍କୁ କାବୁ କରିବାକୁ ଗୋଡ଼ାଇଥିଲେ। ଦୁଇ ଲୁଟେରା ବାଇକ୍ ଛାଡ଼ି ଦୌଡ଼ି ପଳାଇବା ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଲୁଟେରାଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ଲୁଟ୍ର ଶିକାର ଡାକ୍ତରଙ୍କ ଥାନାରେ ଅଭିଯୋଗ ପରେ ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିଛି।
ମୋର ଆଜି ଡ୍ୟୁଟି ସାରିକିରି PHC ପାଇଲରେ ମୁଁ କାର୍ଯ୍ୟରତ ଅଛି। ସେଇଠୁ ଡ୍ୟୁଟି ସାରିକିରି ଫେରୁଥିଲି, କାମ ଥିଲା ମାର୍ଶାଘାଇ CHCରେ। କୁସୁନପୁର ପାଖରେ ଗୋଟେ ହୋମ୍ସ ଅଛି, ସେଇ ହୋମ୍ସ ପାଖରେ ଆସିକିରି ଦୁଇ ଜଣ ଗାଡ଼ିରେ ବସିଛନ୍ତି। ଗାଡ଼ିରେ ବସିକି ଆସିକିରି ହୋମ୍ସ ପାଖରୁ ହିଁ ଏମିତି ଧରିଲେ। ମୋତେ ଲାଗିଲା।